ରଣା ଓ ମାଳି ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ମାନ୍ୟତା ପ୍ରସଙ୍ଗ ଦାବିକୁ ସ୍ଥାନୀୟ ଆଦିବାସୀଙ୍କ ବିରୋଧ। ଏହି ସମ୍ପ୍ରଦାୟର ଲୋକମାନେ ଉଚ୍ଚ ବର୍ଗର, ଏମାନେ ଓବିସି ଶ୍ରେଣୀର। ଏମାନଙ୍କ ପରମ୍ପରା, ପ୍ରଥା ଓ ପୂଜା ପଦ୍ଧତି ଆଦିବାସୀଙ୍କ ଠାରୁ ଭିନ୍ନ। ତେଣୁ ଏମାନଙ୍କୁ ଆଦିବାସୀ ମାନ୍ୟତା ନ ମିଳୁ ବୋଲି ଦାବି କରିଛନ୍ତି କୋରାପୁଟର ଆଦିବାସୀ ସମାଜ। ଏନେଇ ଆଦିବାସୀ ନେତାମାନେ ଜୟପୁର ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେପଟେ ଉଭୟ ମାଳି ଓ ରଣା ଶ୍ରେଣୀର ଲୋକମାନେ ଆଦିବାସୀ ମାନ୍ୟତା ପାଇଁ ଦୀର୍ଘ ବର୍ଷ ହେବ ଦାବି କରି ଆସୁଛନ୍ତି। ସେହିପରି ଅଣ ଆଦିବାସୀମାନେ ନକଲି ଆଦିବାସୀ ଜାତି ପ୍ରମାଣପତ୍ର ହାତେଇ ନେଉଛନ୍ତି। ତେଣୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଦିବାସୀ ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଇବା ଉଦ୍ଦେଶ୍ୟ ଆମର ମାଳି ଆଉ ରଣା ସେମାନେ ଆମର ଆଦିବାସୀ କୋଟା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ସେ ନ ଦିଆ ନଯାଉ ବୋଲି ସେମାନଙ୍କୁ ଆମେ ଭୂମିଆ ସମାଜ ତରଫରୁ ଦାବି ପତ୍ର ଦେବା ପାଇଁ ଜିଲ୍ଲାପାଳ ପାଖକୁ
ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଏଠି ବହୁତ ଜେନେରାଲ ଲୋକମାନେ ନକଲି ଜାଲ ଜାତିଗତ ପ୍ରମାଣପତ୍ର କରିକିରି କିଏ ତ ଚେୟାରମ୍ୟାନ୍ ହେଉଛି, କିଏ ତ ଜିଲ୍ଲା ପରିଷଦ ସଭ୍ୟ ହେଉଛି, କିଏ ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆମର ଜାଲିଆତି କରି ନେଇଯାଉଛନ୍ତି, ଜମି ଜମା ବେନାମୀ ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଛନ୍ତି। ସେମାନେ ହେଉଛନ୍ତି ବାହାର ରାଜ୍ୟର ଲୋକ, ଏଠି ଭୂମିଆ ଜାଲ ଜାତିଗତ ପ୍ରମାଣପତ୍ର କରିକି ସେଇଠି ଚେୟାରମ୍ୟାନ୍ ଅଛି। ସେମାନଙ୍କୁ ରଦ୍ଦ କରିବା ପାଇଁ ବୋଲିକିରି ଆମର ଦାବି।